ବଲାଙ୍ଗୀର ଜିଲ୍ଲାର ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ ପକ୍ଷରୁ କରାଟୀ କଣ୍ଟାବାଞ୍ଜି ଓ ଟିଟଲାଗଡ଼ କରାଟେ ଆସୋସିଏସନ ପକ୍ଷରୁ କଲିକତାର ନେତାଜୀ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା କରାଟୀ ୱାର୍ଲଡ କପ୍ 2022ରେ 8 ଜଣ ପ୍ରତିଯୋଗୀ ଭାଗ ନେଇ ମୋଟ 12ଟି ସ୍ୱର୍ଣ୍ଣ ପଦକ, ତିନୋଟି ରୌପ୍ୟ ପଦକ ଓ ଗୋଟିଏ କାଂସ୍ୟ ପଦକ ହାସଲ କରି ଓଡ଼ିଶା ପାଇଁ 16ଟି ପଦକ ହାସଲ କରି ଗୌରବ ସାଜିଛନ୍ତି। ଏହି ୱାର୍ଲଡ କପ୍ 2022 ପ୍ରତିଯୋଗିତାରେ ମୋଟ 17ଟି ଦେଶରୁ 512 ଜଣ ଖେଳାଳି ଭାଗ ନେଇଥିଲେ। ଏହି ପ୍ରତିଯୋଗିତା କଲିକତାର ନେତାଜୀ ଇଣ୍ଡୋର ଷ୍ଟାଡିୟମଠାରେ ଗତ ଡିସେମ୍ବର ମାସ 17 ଓ 18 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ନେପାଳ, ଶ୍ରୀଲଙ୍କା, ଇଣ୍ଡୋନେସିଆ, ବାଂଲାଦେଶ, ପାକିସ୍ତାନ ତଥା ବିଭିନ୍ନ ଦେଶର ଖେଳାଳିମାନେ ଭାଗ ନେଇଥିଲେ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଓ କଣ୍ଟାବାଞ୍ଜିରୁ ଯାଇଥିବା ସମସ୍ତ ପ୍ରତିଯୋଗୀ ନିଜ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପଛରେ ପକାଇ ବାଜିମାତ କରିଛନ୍ତି ଓ ମୋଟ 16ଟି ପଦକ ହାସଲ କରିଛନ୍ତି। ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।